ହ୍ୟାଲୋ ଫ୍ରେଣ୍ଡସ୍, କମ୍ପ୍ୟୁଟରର ନୂଆ MCQ question ସହ ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆଉ ଗୋଟେ କ୍ଲାସ୍ ନେଇ ଆସିଛି ସେଇ RI mean statistical survey ଉପରେ, ଯେଉଁଟାକି ଆମର କ୍ଲାସ୍ 9। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିବା? ପାୱାର ପଏଣ୍ଟର ଫାଷ୍ଟ ଭିଡ଼ିଓ ଦେଖିବା। ଆଗରୁ ଆମେ ଏକ୍ସେଲ୍, ୱାର୍ଡ଼ ଏବଂ ସିରିଜ୍ ଟେଷ୍ଟ କମ୍ପ୍ଲିଟ୍ କରିଥିଲେ। ତ ଇଏ ଚାଲନ୍ତୁ ଦେଖିବା ଆମର power pointer first question, the extension name of PowerPoint. Power pointer extension name କ'ଣ ହେଉଛି ଆମର? .pptx। ତ ପାୱାର ପଏଣ୍ଟ ଆନ୍ସର୍ ହେଇଯିବ ଏଠି ଏକ୍ସଟେନସନ୍ର .pptx. Okay, which of the following is called page to create a presentation PowerPoint? ତ ଦେଖନ୍ତୁ, which of the following is called page to create a presentation? ତାକୁ ଆମେ କହିବା କ'ଣ ଆକ୍ଚୁଆଲି? ସ୍ଲାଇଡ୍। ତା ମାନେ ହେଉଛି ପାୱାର ପଏଣ୍ଟ ପେଜ୍କୁ ଆମେ ସ୍ଲାଇଡ୍ କହିବା। Okay, in a presentation of PowerPoint, the special effect used to introduce slides are known as. ତ ଦେଖନ୍ତୁ, ଯେଉଁଟା ସ୍ପେଶାଲ ଇଫେକ୍ଟ ରହୁଛି, ଯାହାକୁ କି ଆମେ କହିବା, ସେଇଟା ହେଉଛି ଆକ୍ଚୁଆଲି ଟ୍ରାଞ୍ଜିସନ୍। ତ କ'ଣ ରହୁଛି? କଷ୍ଟମ୍ ଆନିମେସନ୍ ନାହିଁ, ଆନିମେସନ୍ ନାହିଁ, ଭିଡ଼ିଓ ନାହିଁ। ତ ଆନ୍ସର୍ ହେଇଯିବ ଟ୍ରାଞ୍ଜିସନ୍। ଓକେ, ଯେଉଁଟାକି ସ୍ପେଶାଲ ଇଫେକ୍ଟ ରହୁଛି, ତ ଆନ୍ସର୍ ହେଉଛି transition. Okay, next, what we have to type in the run dialog box to open PowerPoint? ତ ଦେଖନ୍ତୁ, ରନ୍ ଥ୍ରୁ ଯଦି ଆମେ ପାୱାର ପଏଣ୍ଟ ଓପେନ୍ କରିବା, ତାହେଲେ ଆମେ କ'ଣ ଟାଇପ୍ କରିବା? ତ ରନ୍ରେ ଦେଖନ୍ତୁ, ତାର ସର୍ଟ ଫର୍ମ ରହୁଛି। ତ ପାୱାର ପଏଣ୍ଟ ହେବନି, ପାୱାର PNT actually ତାର ଆନ୍ସର୍। ପାୱାର ପଏଣ୍ଟ ହେବନି, MS power point ହେବନି, MS power point ହେବନି। ତ ଆନ୍ସର୍ ହେଇଯିବ ପାୱାର PNT, ଯାହା ଥ୍ରୁ କି ରନ୍ର ଆମେ ଓପେନ୍ କରିପାରିବା। ତାପରେ, which of the following is the default standard layout in PowerPoint? ତ ପାୱାର ପଏଣ୍ଟର ଷ୍ଟାଣ୍ଡାର୍ଡ଼ ଡିଫଲ୍ଟ ଲେଆଉଟ୍ କ'ଣ ରହୁଛି? ବ୍ଲାଙ୍କ ସ୍ଲାଇଡ୍ ରହିବନି, ମାନେ ଡିଫଲ୍ଟ ଯେତେବେଳେ ଓପେନ୍ କରୁଛେ ଫାଷ୍ଟ କ'ଣ ରହୁଛି? ତ ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ସ୍ଲାଇଡ୍ ରହିବନି, ଟାଇଟଲ୍ ଓନ୍ଲି ରହିବନି, ଟୁ କଣ୍ଟେଣ୍ଟ ରହିବନି, ଓନ୍ଲି ତାକୁ କହିବା ଆମେ ଟାଇଟଲ୍ ସ୍ଲାଇଡ୍ସ, ତାକୁ କହିବା title slide. Okay, next, which of the following shortcut key is used to stop slide show? ତ ଦେଖନ୍ତୁ, ସ୍ଲାଇଡ୍ ଶୋକୁ ଷ୍ଟପ୍ କରିବା ପାଇଁ ଆମେ ଏସ୍କେପ୍ କି ୟୁଜ୍ କରିବା। ତ ଆଗରୁ ମଧ୍ୟ ଦେଖିଛି, ବହୁତ ଗୁଡ଼ିଏ ଜାଗାରେ କ୍ୟାନସେଲ୍ କରିବା ପାଇଁ ଏସ୍କେପ୍ କି ୟୁଜ୍ କରୁଛେ ଆମେ। Okay, next, is it possible to apply the same transition on the all slides in PowerPoint presentation? ସବୁ PowerPoint presentation ଆମେ ସେମ୍ ଟ୍ରାନଜିସନ୍ ଆପ୍ଲାଏ କରିପାରିବା କି? ଆକ୍ଚୁଆଲି କରିପାରିବା। ତ ଆନ୍ସର୍ ହେଇଯିବ ଏଠି true. Next, which of the following fill effects can be used to fill the background on the slides? ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଫିଲ୍ ଇଫେକ୍ଟସ୍ ଯଦି କହିବା, ଆମେ ପିକ୍ଚର ରଖିପାରିବା, ଗ୍ରେଡ଼ିଏଣ୍ଟସ୍ ରଖିପାରିବା, ଟେକ୍ସଚର ରଖିପାରିବା, ଡିଫରେଣ୍ଟ କଲର୍ସ ବି ନେଇପାରିବା। ତ ଆନ୍ସର୍ ହେଇଯିବ ଏଠି all of the above. All of the above ହେଉଛି answer. Next, we can create a new presentation in PowerPoint from. କେମିତି ଆମେ ପାୱାର ପଏଣ୍ଟର କ୍ରିଏଟ୍ କରିପାରିବା? ଦୁଇଟା ଅପସନ୍ ଦେଖିବା, କେତେଟା ଅପସନ୍ ଦେଇଛି। ବ୍ଲାଙ୍କ ପ୍ରେଜେଣ୍ଟେସନ୍ ନେଇପାରିବା, ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ରୁ ମଧ୍ୟ ନେଇପାରିବା। ତ ଆନ୍ସର୍ ହେଇଯିବ ଏଠି ନେଦର ଏ ନର୍ ବି ଦେଇନି, ତ ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି। ତାମାନେ ଆନ୍ସର୍ ହେଉଛି C. Okay, next, what happens when you select first and second slide, then try to insert a new slide? ଆମେ ଦୁଇଟା ସ୍ଲାଇଡ୍ ଯଦି କଣ୍ଟିନ୍ୟୁ ପ୍ରେସ୍ କରିକି ରଖିବା, ତାପରେ ଯଦି ଆମେ ସ୍ଲାଇଡ୍ ଇନସର୍ଟ କରିବା, ତାହେଲେ ସ୍ଲାଇଡ୍ଟି କେଉଁଠି ଯିବ? ଇନସର୍ଟ ହେବ ନା ମଝିରେ ରହିବ ନା ଫାଷ୍ଟ ରହିବ, କ'ଣ ଦେଖିବା। New slide will be inserted as first slide ହେବନି। New slide will be inserted as last slide ହେବନି। New slide will be inserted as a third slide. Okay, first and second ଯଦି ଆମେ ସିଲେକ୍ଟ କରିବା, ଦେନ୍ ଇନସର୍ଟ କଲେ ଥାର୍ଡ଼ ସ୍ଲାଇଡ୍ରେ କାଉଣ୍ଟ ହେବ। ତାମାନେ ଆନ୍ସର୍ ହେଇଯିବ ଏଠି C. Okay, next, which of the following is the shortcut key used to start the presentation from the current slide? ତ ଦେଖନ୍ତୁ, ଆମେ ଯଦି ସ୍ଲାଇଡ୍କୁ ରନ୍ କରିବା, ତ F5 ମାରିଲେ ସିମ୍ପଲି ରନ୍ ହେଉଛି, ବଟ୍ କରେଣ୍ଟ ସ୍ଲାଇଡ୍ରୁ ରନ୍ କରିବାର ଥିଲା ସିଫ୍ଟ ପ୍ଲସ୍ F5 ଆମକୁ ପ୍ରେସ୍ କରିବା ପାଇଁ ପଡ଼ିବ। ତ ଆନ୍ସର୍ ହେଇଯିବ ସିଫ୍ଟ ପ୍ଲସ୍ F5, ଯେଉଁଟାକି କରେଣ୍ଟ ସ୍ଲାଇଡ୍ରୁ ରନ୍ ହେବ। Next, which of the following is used to see all slides at once? ସବୁ ସ୍ଲାଇଡ୍ସକୁ ଆଟ୍ ଏ ଟାଇମ୍ ଦେଖିବାକୁ ହେଲେ ଆମକୁ ସ୍ଲାଇଡ୍ ସର୍ଟର ଭ୍ୟୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆନ୍ସର୍ ଦେଇଛି ୟୁଜିଂ ସ୍ଲାଇଡ୍ ସର୍ଟର ଅଛି, using slide sorter, normal, outline, none of the. ତ ଆନ୍ସର୍ ହେଇଯିବ slide sorter view. Next, which of the following is the default page setup orientation for slide show, sorry, slides in PowerPoint? ତ PowerPoint ଦେଖନ୍ତୁ, ଡିଫଲ୍ଟ ଆମର ଓରିଏଣ୍ଟେସନ୍ କହିଲେ ଲ୍ୟାଣ୍ଡସ୍କେପ୍ ହିଁ ରହୁଛି। ୱାର୍ଡ଼ରେ ପୋର୍ଟ୍ରେଟ୍ ରହୁଛି, ବଟ୍ PowerPoint ଆମର ଲ୍ୟାଣ୍ଡସ୍କେପ୍ ରହୁଛି। Next, which of the following is used to add text in a slide? ତ ଦେଖିବା, ଟେକ୍ସଟ କିଛି ଆଡ଼୍ କରିବାର ଥିଲେ ସେଥିପାଇଁ ମେନଲି ଆମେ ଟେକ୍ସଟ ବକ୍ସ ୟୁଜ୍ କରୁଛେ। ତ ସ୍ଲାଇଡ଼୍ରେ ଯଦି ଯେକୌଣସି ଜାଗାରେ ଆମେ କିଛି ଟେକ୍ସଟ ଆଡ଼୍ କରିବାର ଅଛି, ତ ସିମ୍ପଲି ଆମେ ସେଇ ଜାଗାରେ ଟେକ୍ସଟ ବକ୍ସ ନେଇପାରିବା। ତ ଆନ୍ସର୍ ହେଇଯିବ ଆମର ଟେକ୍ସଟ ବକ୍ସ, ଯେଉଁଟାକି ଆମେ କ'ଣ କରୁଛେ, ଏନି ଟେକ୍ସଟ ଆମେ ଇନପୁଟ୍ ବା ଟାଇପ୍ କରିପାରିବା। Next, which of the following is the collection of design choices including ଆମର ସ୍ପେଶାଲ ଇଫେକ୍ଟସ୍, କଲର୍ସ ଆଉ ଫଣ୍ଟ? ତ ତାକୁ ଆମେ ଡାଟା ନ କହିକି ତାକୁ ଆମେ କ'ଣ କରିବା? ଡାଟା ଦେଇଛି, ଥିମ୍ ଦେଇଛି। ତ ଆନ୍ସର୍ ହେଇଯିବ ଆକ୍ଚୁଆଲି ଆମର ଥିମ୍। ଡାଟା ହେବନି, ଆନ୍ସର୍ ହେବ ଥିମ୍। ସ୍ଲାଇଡ୍ସ ହେବନି, ବୋଥ୍ ଏ ଏନ୍ ସି ହେବନି, ନନ୍ ଅଫ୍ the above ହେବନି। ତ ଆନ୍ସର୍ ହେଇଯିବ ଆମର ଥିମ୍, ଯେଉଁଟାକି ଆମେ design choice including special effects, colours ଏବଂ ଫଣ୍ଟ ଆପ୍ଲାଏ କରିପାରିବା, ତାକୁ କହିବା ଆମେ theme. Next, is it possible to convert a PowerPoint presentation into a video? PowerPoint ପ୍ରେଜେଣ୍ଟେସନ୍କୁ ଆମେ ଗୋଟେ ଭିଡ଼ିଓରେ କନଭର୍ଟ କରିପାରିବା କି? ୟେସ୍, ତାକୁ ଆମେ କନଭର୍ଟ କରିପାରିବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ। ତ ଆନ୍ସର୍ ହେଇଯିବ ଏଠି yes. Next, in a PowerPoint presentation କ'ଣ ଦେଇଛି ଦେଖିବା। We can insert movie clips but not sound, ଏଇଟା ହେବନି। We can insert sounds but not movie clip, ଏଇଟା ମଧ୍ୟ ହେବନି। ଆମେ ଦୁଇଟା ଯାକ ଇନସର୍ଟ କରିପାରିବା। ତ both movie clips and sounds can be inserted. ତ ଆନ୍ସର୍ ହେଇଯିବ ସି।
ସେମିତି ଦେଇଛି both movie clip, sound clips can not be inserted. ତ ଆନ୍ସର୍ ହେବ ଆମର ସି, ଯେଉଁଟାକି ବୋଥ୍ ମୁଭି କ୍ଲିପ୍ସ ଆଉ ଭିଡ଼ିଓକୁ ଇନସର୍ଟ କରିପାରିବା। Next, which of the following shortcut key is used to show or hide the grid line in PowerPoint? ତ ଦେଖନ୍ତୁ, ପାୱାର ପଏଣ୍ଟ ଯଦି ଗ୍ରିଡ୍ ଲାଇନ୍କୁ ହାଇଡ୍, ଆକ୍ଟିଭ୍ ବା ଡିଆକ୍ଟିଭେଟ୍ ବା ହାଇଡ୍ ଅନହାଇଡ୍ କରିବା ପାଇଁ ସିଫ୍ଟ ପ୍ଲସ୍ F9 ଆମେ ପ୍ରେସ୍ କରିପାରିବା। ତ କଣ୍ଟ୍ରୋଲ ସିଫ୍ଟ ନାହିଁ, ତ ଆନ୍ସର୍ ହେଇଯିବ ଏଠି ସିଫ୍ଟ ପ୍ଲସ୍ F9, ଯାହାଦ୍ୱାରା ଆମେ ହାଇଡ୍ ଆଣ୍ଡ ଅନହାଇଡ୍ କରିପାରିବା। ଓକେ, ନେକ୍ସଟ ହେଉଛି what are the line, curve, free form and scribble? ଏଇଟା କ'ଣ ସବୁ ଅପସନ୍? ଦେଖନ୍ତୁ, ଏସବୁ ଅପସନ୍ ହେଉଛି ଗୋଟେ ଟାଇପ୍ର କଷ୍ଟମ୍ ମୋସନ୍। ଆମେ ଯେତେବେଳେ ପାୱାର ପଏଣ୍ଟରେ ମୋସନ୍ ଚୁଜ୍ କରିବା କଷ୍ଟମ୍, ସେତେବେଳେ ଏସବୁ ଅପସନ୍ ରହୁଛି। ତ ଆନ୍ସର୍ ହେଇଯିବ ଏଠି ବି, ଯେଉଁଟାକି types of custom motion on path. Okay, ଯେଉଁଟାକି କଷ୍ଟମ୍ ମୋସନ୍ କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 20। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Presentation designs regulate the formatting and layout for the slide and are commonly called. ତାକୁ ଆମେ କ'ଣ କହିବା? ତାକୁ କହିବା ଟେମ୍ପଲେଟ୍ସ। ପ୍ଲେସ୍ ହୋଲ୍ଡର୍ସ ନାହିଁ, ବ୍ଲୁ ପ୍ରିଣ୍ଟ ନାହିଁ, none of the above ନା। ଆନ୍ସର୍ ହେଇଯିବ ଏଠି templates. Okay, next, after moving a clip art image to a particular location on the slide, you can immediately reverse the action using the dash. ଆମେ ଜାଣିଛେ ଅଣ୍ଡୁ ଯେଉଁଟା କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଟାଇପ୍ କରୁଛେ, ତ ସେଇ ଆନ୍ସର୍ ହେବ, ମାନେ ଡାଇରେକ୍ଟଲି ଆଉ ଥରେ ବ୍ୟାକ୍କୁ ଆସିବା। ତ ସେଠି ଆନ୍ସର୍ ଆକ୍ଚୁଆଲି ଆମର ଅଣ୍ଡୁ ଆସିବ। ତ ଦେଖିବା କ'ଣ ସବୁ ଦେଇଛି ଆଉ। ବୋଥ୍ ରିଡୋ ହେବନି, ବୋଥ୍ ଏ ଆଣ୍ଡ ସି ହେବନି, ଫାଷ୍ଟ ହେବନି। ତ ଆନ୍ସର୍ ହେଇଯିବ ଆମର ଅଣ୍ଡୁ, ଯେଉଁଟାକି click on the undo button, ଯାହାର ସର୍ଟକଟ୍ କି ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଜେଡ୍, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ଆମେ ୟୁଜ୍ କରିଥାଉଛେ ଅଣ୍ଡୁ ଆଉ redo। Control Z, control Y press କରୁଛେ, ତ ଆନ୍ସର୍ ହେଇଯିବ ଏଠି undo. Okay, next, which of the following can use to add times to the slides in a presentation? ଦେଖନ୍ତୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସ୍ଲାଇଡ୍ ଟାଇମିଂ ଦେବାକୁ ହେଲେ ଆମେ ରିଫ୍ରେଶ୍ ଟାଇମିଂ ବଟନ୍କୁ କ୍ଲିକ୍ କରୁଛେ। ଓକେ, ତ ଆନ୍ସର୍ ଏଠି ହେଇଯିବ ରିଫ୍ରେଶ୍ ଟାଇମିଂ। ସେମିତି ଅଛି, the arrangement of elements such as title, subtitle, text, picture, tables are etc. ଦେଖନ୍ତୁ, ଏସବୁ ଅପସନ୍କୁ ଆମେ କ'ଣ କହିବା? ଟାଇଟଲ୍, ସବଟାଇଟଲ୍, ଟେକ୍ସଟ, ପିକ୍ଚର, ଏସବୁ ଅପସନ୍ ଯେଉଁଠି ରହୁଛି ତାକୁ ଆମେ କହିବା ଲେଆଉଟ୍। ତ ଏଠି ଦେଇଛି ଲେଆଉଟ୍, ପ୍ରେଜେଣ୍ଟେସନ୍ ଦେଇଛି, ଡିଜାଇନ୍ ଦେଇଛି, ସ୍କିମ୍ ଦେଇଛି। ସ୍କିମ୍ ହେବନି, ନନ୍ ଅଫ୍ the above ମଧ୍ୟ ହେବନି। ତ ଆନ୍ସର୍ ହେଇଯିବ ଏଠି ଲେଆଉଟ୍, ଯେଉଁଟାକି ଫାଷ୍ଟଲି ଓପେନ୍ କଲେ ସେ ଲେଆଉଟ୍ ଦେଖେଇ ଦେଉଛି ପିକ୍ଚର, ଇମେଜ୍, ଟେକ୍ସଟ, ସବଟାଇଟଲ୍ ହଉ। Okay, next, what is the term used when a clip art image changes the direction of the face? ମନେ କରନ୍ତୁ ଆମେ ଗୋଟେ ଇମେଜ୍ ବା କିଛି ଗୋଟେ କ୍ଲିପ୍ ଆର୍ଟ ନେଲେ, ତା ଡାଇରେକ୍ସନ୍ ଚେଞ୍ଜ କରିବା ଅଛି, ତ ତାକୁ ସିମ୍ପଲି ଆମେ କ'ଣ କରିବା? ରୋଟେଟ୍ କରିଦେବା। ତ କ'ଣ ଦେଇଛି? ଗ୍ରୁପ୍ ନାହିଁ, ଫ୍ଲିପ୍ ନାହିଁ, ରୋଟେଟ୍ ଅଛି। ତ ଆନ୍ସର୍ ହେଇଯିବ ଏଠି ଆମର rotate. Okay, next, what are the symbol used to identify terms in a list? ତ ଦେଖନ୍ତୁ, କେଉଁ ସିମ୍ବଲ୍ ଆକ୍ଚୁଆଲି ଲିଷ୍ଟ ଭ୍ୟୁକୁ ଶୋ କରୁଛି, ଯେଉଁଟାକି ଲିଷ୍ଟ ହେଉଛି? ତ ଆଇକନ୍ସ ନାହିଁ, ମାର୍କସ୍ ନାହିଁ, ବୁଲେଟ୍ ଆଣ୍ଡ ନମ୍ବରିଂ ଯେମିତି ରହୁଛି। ତ ଏଠି ବୁଲେଟ୍ ଦେଇଛି। ତ ବୁଲେଟ୍ସ ହେଉଛି ଗୋଟେ ଟାଇପ୍ର ଆମର ଲିଷ୍ଟ ଭ୍ୟୁ, ଲିଷ୍ଟ ୟୁଜ୍ କରିବା ପାଇଁ ୟୁଜ୍ ହୁଏ, ଯାହାକୁ ଆମେ କହିପାରିବା ଲିଷ୍ଟ ଭ୍ୟୁ। ତ ଯେମିତି ଦେଖନ୍ତୁ, ଏଠି ଯେମିତି ରହିଲା ABCD, ଏଇଟା ହେଉଛି କ'ଣ? Bullet and numbering option apply କଲେ ଆସୁଛି। ତ ଏଇଟା ଗୋଟେ ଟାଇପ୍ର ଲିଷ୍ଟ ଆସୁଛି। ତ ଏ ଥିଲା ଏକ ସର୍ଟ ଭିଡ଼ିଓ, ଯେଉଁଠିକି ଆମେ ଦେଖିଲେ ମେନଲି ପାୱାର ପଏଣ୍ଟର computer multiple type question answer. ତ ଏ ଥିଲା ଦେଖନ୍ତୁ RI ଅମିନ୍ କିମ୍ବା ଷ୍ଟାଟିଷ୍ଟିକାଲ ସର୍ଭେ ଉପରେ ଆସୁଥିବା କମ୍ପ୍ୟୁଟର MCQ ଥିଲା, ଯେଉଁଟାକି ପାୱାର ପଏଣ୍ଟର ଗୋଟେ କ୍ଲାସ୍, ଯେଉଁଟାକି ଆମର କ୍ଲାସ୍ 9 ଥିଲା ଆଜି। ତ ଆଗକୁ ମଧ୍ୟ ଆମେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ତାର ସିରିଜ୍ ଟେଷ୍ଟ ମଧ୍ୟ କମ୍ପ୍ଲିଟ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।